କରୋନା ସତର୍କତା ନେଇ ସବୁ ଡିଇଓଙ୍କୁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ସ୍କୁଲରେ ଏସଓପି କଡ଼ାକଡ଼ି ପାଳିବାକୁ ନିର୍ଦ୍ଦେଶ ଦିଆଯାଇଛି। ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏସଓପି ଜାରି କରାଯାଇଛି। ସ୍କୁଲ ଆସୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବିନା ମାସ୍କରେ ଆସୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ପରିସରକୁ ନ ପୁରାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ପରିଚାଳନା ଖର୍ଚ୍ଚ ଓସେପା ମଞ୍ଜୁର କରିଥିବା ବିକାଶ ଗ୍ରାଣ୍ଟରୁ ଖର୍ଚ୍ଚ ହେବ। ଛାତ୍ରଛାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଓ ହାତ ସାନିଟାଇଜେସନ ବାଧ୍ୟତାମୂଳକ କରାଯାଇଛି। ଶ୍ରେଣୀଗୃହରେ ସାମାଜିକ ଦୂରତା ନିୟମ ପାଳି ଛାତ୍ରଛାତ୍ରୀମାନେ ମାନିବେ ଏବଂ ଥଣ୍ଡାର ସାମାନ୍ୟ ଲକ୍ଷଣ ଦେଖାଦେଲେ ସ୍କୁଲ ପ୍ରବେଶ ଅନୁମତି ମିଳିବନି। ଛାତ୍ରଛାତ୍ରୀ, ଶିକ୍ଷକ, ଷ୍ଟାଫ୍ ସମସ୍ତଙ୍କ ପାଇଁ ଏହି ନିୟମ ଲାଗୁ ହେବ। ହେଡକ୍ୱାର୍ଟରରେ ଓସେପା କଣ୍ଟ୍ରୋଲ ରୁମ୍ରେ ନିୟମିତ ସ୍ଥିତି ମନିଟରିଂ ହେବ ବୋଲି କୁହାଯାଇଛି।